Hello friends, welcome to our YouTube channel Sahuji Study. ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଆପଣମାନଙ୍କ ପାଇଁ ଆମେ ଗୋଟେ ଇଂଲିଶର ମକ୍ ଟେଷ୍ଟ ଆଣିଛୁ। ଆଉ ଏ ଟେଷ୍ଟରେ ଆପଣମାନଙ୍କ ପାଇଁ ଟୋଟାଲ୍ 25ଟା କୋଶ୍ଚିନ୍ ରହିବ, ମାନେ 25ଟା କୋଶ୍ଚିନ୍ ରହିବ। ଦେଖିବା ଆପଣମାନେ ଏଇ 25ଟି କୋଶ୍ଚିନ୍ରୁ କେତୋଟା ଆନ୍ସର୍ କରେକ୍ଟ ଦେଉଛନ୍ତି। ଆଉ ହଁ, ଆପଣଙ୍କର ଯେତେଟା କରେକ୍ଟ ହେବ ତାହା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? We stayed in Mumbai in 5 days. ତାହେଲେ ଏଠି ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି କି ଏ ଯେଉଁ ଅଣ୍ଡରଲାଇନ୍ ହେଇଛି ନା, ଏଠି କ'ଣ ଲାଗିବ ନା ସେଇଟା ରହିବ ନା ଫର୍ ଲାଗିବ ନା ୱିଥ୍ ଲାଗିବ ନା ଆଟ୍ ଲାଗିବ ନା ନୋ ଇମ୍ପ୍ରୁଭମେଣ୍ଟ, ମାନେ ସେଇ ଇନ୍ ରହିବ। ତାହେଲେ ୟାର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଯେତେବେଳେ ଆପଣ କେଉଁ ଜାଗାରେ କ'ଣ, ଦେଖନ୍ତୁ, ଇନ୍ଟା କ'ଣ? ମନେକର I live in Khordha, ହଁ ନା ନାହିଁ? ଆପଣ କ'ଣ କହୁଛନ୍ତି? I live in Bhubaneswar. ସେମିତି ଏଠି କ'ଣ 5 ଡେଜ୍ ଦେଇଛି ନା, ଏଠି ଆପଣଙ୍କୁ କ'ଣ ପିରିୟଡ଼ ଅଫ୍ ଟାଇମ୍ ଦେଇଛି। ଯେତେବେଳେ ଆପଣଙ୍କୁ ପିରିୟଡ଼ ଅଫ୍ ଟାଇମ୍ ଦେବ ନା, ସେତେବେଳେ କ'ଣ ଲଗେଇବେ ନା ଫର୍ ଲଗେଇବେ। ତାହେଲେ ୟାର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, Madhuri is bringing dash her sister's daughter after the death of the child's parents. ତାହେଲେ ଆନ୍ସର୍ଟା କ'ଣ ହେବ କହିଲେ ଦେଖିବା। ଦେଖନ୍ତୁ, ଏ ଯେଉଁ ବ୍ରିଙ୍ଗ ଇନ୍ ରହିଲା, ବ୍ରିଙ୍ଗ ଆଉଟ୍ ରହିଲା, ବ୍ରିଙ୍ଗ ଅପ୍ ରହିଲା, ଆଉ କ'ଣ ବ୍ରିଙ୍ଗ ଓଭର ରହିଲା, ଏ ଚାରିଜଣ ଯାକର ମିନିଂ ନା ପୁରା ଅଲଗା। ଆପଣଙ୍କୁ ମୁଁ ଗୋଟିଏ ଆଡ଼ୁ ବୁଝେଇ ଦେଉଛି। ଦେଖନ୍ତୁ, ବ୍ରିଙ୍ଗ ଅପ୍ ମାନେ କ'ଣ ନା, ଦେଖନ୍ତୁ, ଏ ଯେଉଁ ବ୍ରିଙ୍ଗ ଅପ୍ ରହିଲା ଆପଣଙ୍କର, ତାହେଲେ ୟା ମାନେ କ'ଣ ନା look after a child until it is an adult. ମାନେ କ'ଣ? ପିଲାଟି ବଡ଼ ହେଲା ପର୍ଯ୍ୟନ୍ତ ତା'ର ପାଳନ ପୋଷଣ କରିବା। କାହା ମାନେ ନା ବ୍ରିଙ୍ଗ ଅପ୍ର ମାନେ ହେଉଛି ଏଇଟା। ତାପରେ ବ୍ରିଙ୍ଗ ଆଉଟ୍, ତାହେଲେ ବ୍ରିଙ୍ଗ ଆଉଟ୍ର ମତଲବ କ'ଣ ନା ଯେତେବେଳେ ଆପଣ କିଛି ନୂଆ ଜିନିଷଟେ କ'ଣ କରନ୍ତି, ପ୍ରଡ୍ୟୁସ୍ କରନ୍ତି, ତାକୁ ପବ୍ଲିକେସନ୍ କରିବା ପାଇଁ ତାକୁ କହନ୍ତି କ'ଣ ନା ବ୍ରିଙ୍ଗ ଆଉଟ୍ କହନ୍ତି। ତାହେଲେ ବ୍ରିଙ୍ଗ ଓଭରଟା କ'ଣ ନା ଗୋଟେ ଜିନିଷରୁ ଗୋଟେ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା, ତାକୁ ହିଁ କ'ଣ କହନ୍ତି ନା ବ୍ରିଙ୍ଗ ଓଭର କହନ୍ତି। ତାହେଲେ ଏବେ କୁହନ୍ତୁ ତ, ଏଠି ଆମର କେଉଁ ଅପସନ୍ ଠିକ୍ ହେବ ନା Madhuri is bringing her sister's daughter. Madhuri ଆଣିଲା କାହାକୁ? ତା ଭଉଣୀର ଝିଅକୁ। After the death of the child's parent, ତାର କ'ଣ ପାଳନ ପୋଷଣ କରିବା ପାଇଁ ଆଣିଲା, ହଁ ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ ନା ବ୍ରିଙ୍ଗ ଅପ୍ ହେଇଯିବ। ତାହେଲେ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ସୋ ଚାଲନ୍ତୁ ଦେଖିବା next question. The area is dash close circuit television surveillance. ତାହେଲେ ଏଇଟା କ'ଣ କହିଲେ ଦେଖିବା। କ୍ଲୋଜ୍ ସର୍କିଟ୍ ଟେଲିଭିଜନ, ଏଇଟା ଆପଣଙ୍କୁ ଜିକେରେ ମଧ୍ୟ ପଚାରିପାରେ। କ'ଣ ଏଇଟା? CCTV। ମାନେ ସିସିଟିଭିର ଫୁଲ୍ ଫର୍ମଟା କ'ଣ ପଚାରିଦେବ। ତାମାନେ କ'ଣ ନା କ୍ଲୋଜ୍ ସର୍କିଟ୍ ଟେଲିଭିଜନ। ତାହେଲେ ଇଂଲିଶରେ ଆନ୍ସର୍ଟା କ'ଣ ହେବ? ଦ ଏରିଆ is, ତାହେଲେ ଆପଣମାନେ କ'ଣ ସବୁବେଳେ ଦେଖୁଥିବେ କ'ଣ, this area is under the CCTV, ହଁ ନା ନାହିଁ? ଆପଣମାନେ ପ୍ରାୟ ରୁମ୍ରେ ଦେଖୁଥିବେ, ରୁମ୍ରେ ପଶୁ ପଶୁ ଦେଖୁଥିବେ କି କାହା ଘରେ ଲାଗିଥିବ, ଲେଖା ହେଇଥିବ କ'ଣ, this area is under CCTV coverage, ହଁ ନା ନାହିଁ? ତାହେଲେ ଏଠି କ'ଣ ଲାଗିଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ଇଜି ଥିଲା। ନେକ୍ସଟ ଦେଖିବା। Do you take pride dash your work. ତାହେଲେ ଏଠି କ'ଣ ଲାଗିବ? ଏଠି ଆପଣଙ୍କର କେଉଁ ପ୍ରିପୋଜିସନ୍ଟା ଆପଣଙ୍କର କରେକ୍ଟ ହେବ? ଫର୍ ହେବ ନା ଇନ୍ ହେବ ନା ଆଟ୍ ହେବ ନା ଅଫ୍ ହେବ? ଦେଖନ୍ତୁ, ୟାର ଗୋଟେ ଫ୍ରେଜ୍ ଅଛି, କ'ଣ ନା ଦେଖନ୍ତୁ, ଟେକ୍ ପ୍ରାଇଡ଼୍ ଲାଗିଲା ମାନେ ୟା ପାଖରେ ସବୁବେଳେ କ'ଣ ଲାଗିବ ନା ଇନ୍ ଲାଗିବ। ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ ଫ୍ରେଜ୍ଟା। କ'ଣ ଲାଗିବ ଏଠି ଆପଣଙ୍କର? ଇନ୍ ଲାଗିଯିବ। କ'ଣ ହେଇଯିବ? Do you take pride in your work. ତାହେଲେ ୟା ମାନେ କ'ଣ? ଟେକ୍ ପ୍ରାଇଡ଼୍ ଇନ୍ର ମାନେ କ'ଣ? ୟା ମାନେ ହେଉଛି କ'ଣ ନା ସାଟିସ୍ଫ୍ୟାକ୍ସନ୍ ହେବା। ମାନେ କ'ଣ ଦେଇଛି? Do you take pride in your work ମାନେ କ'ଣ? ତୁମେ ତୁମର ୱାର୍କରେ ସାଟିସ୍ଫାଏ ଅଛ ନା ନାହିଁ? ତାହେଲେ କ'ଣ ଲାଗିଲା? ଇନ୍ ଲାଗିଗଲା। ତାହେଲେ ଆର ରାଇଟ୍ ଆନ୍ସର୍ଟା କ'ଣ ହେଇଗଲା ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। We are relying dash you because you said that you are familiar with this place. ତାହେଲେ ଆର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଏଇ ରିଲାଇ ୱାର୍ଡ଼ଟା ଆସିବ ନା, ଆପଣ ମନେ ରଖିଥିବେ, ସବୁବେଳେ ଅନ୍ ଲଗେଇଦେବେ, ମାନେ 90% ଚାନ୍ସ ଅଛି କି ଆପଣଙ୍କର ଆନ୍ସର୍ଟା ଠିକ୍ ହେବାର। ତାହେଲେ ମୁଁ କାହିଁକି କହୁଛି? ତାହେଲେ ରିଲାଇ ପାଖେ ଅନ୍ ଲଗେଇଲେ ତା'ର ଅର୍ଥଟା କ'ଣ ଆସିବ ଦେଖନ୍ତୁ ନା, ରିଲାଇ ଅନ୍ର ମିନ୍ସ ହେଉଛି କ'ଣ ନା ଡିପେଣ୍ଡ ଅନ୍, କାହା ଉପରେ ଗୋଟେ ଡିପେଣ୍ଡ କରିବା। ତାର ଆଉ ଗୋଟେ ବି ଅର୍ଥ ହେଉଛି କ'ଣ ନା କାଉଣ୍ଟ ଅନ୍ ଅଛି। କିନ୍ତୁ ଏଇ ସେଣ୍ଟେନ୍ସଟା ପଢ଼ନ୍ତୁ ଆପଣ, କ'ଣ ଲେଖା ହେଇଛି ନା, "We are relying on you because you said that you are familiar with this place." ଆମେ ତୁମ ଉପରେ ଡିପେଣ୍ଡ କରୁଛୁ, ହଁ ନା ନାହିଁ? ସୋ ଦେଖିବା next question. The famous Doctor Narayan is only orthopedist in our village. ତାହେଲେ ଏଇ ଯେଉଁ ଚାରିଟା ପାର୍ଟ ଦେଇଛି, ଏଇ ଚାରିଟା ପାର୍ଟରୁ ଆପଣଙ୍କର କେଉଁ ଅପସନ୍ଟା କରେକ୍ଟ ଅଛି, ସରି, ରଙ୍ଗ ଅଛି? ତାହେଲେ କ'ଣ ହେବ? ମୁଁ ଆପଣଙ୍କୁ ଅଲରେଡ଼ି ଆର୍ଟିକିଲରେ କ'ଣ ପଢ଼େଇ ସାରିଛି, ହଁ ନା ନାହିଁ? ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ କ'ଣ ଆସିଯିବ ନା ସୁପରଲେଟିଭ୍ ଡିଗ୍ରୀ ଆସିଯିବ। ସୁପରଲେଟିଭ୍ ଡିଗ୍ରୀ ଚିହ୍ନିବେ କେମିତିଆ ନା ତାର ଲାଷ୍ଟରେ କ'ଣ ଲାଗିଥିବ, ନହେଲେ EST ଲାଗିଥିବ, ନହେଲେ କ'ଣ ଲାଗିଥିବ ନା IST ଲାଗିଥିବ, ହଁ ନା ନାହିଁ? କ'ଣ କହିଥିଲି? ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ ସୁପରଲେଟିଭ୍ ଡିଗ୍ରୀ ଆସିଯିବ, ତାହେଲେ କ'ଣ ଲଗେଇବେ? କେଉଁ ଆର୍ଟିକିଲ୍ ଲଗେଇବେ ନା ଦ ଲଗେଇବେ, ହଁ ନା ନାହିଁ? ତାହେଲେ ଏଇ ସେଣ୍ଟେନ୍ସଟିକୁ ପଢ଼ନ୍ତୁ, କ'ଣ ଦେଲା? The famous Doctor Narayan is only, ଆଉ ଏଠି କ'ଣ ଅର୍ଥୋପେଡ଼ିକ୍ସ ଲେଖା ହେଇଛି, କିନ୍ତୁ ଏଠି ଆର୍ଟିକିଲ୍ ଲଗା ହେଇନି। ତାହେଲେ କ'ଣ ଏଇ ପୋର୍ସନଟା ଆମର ଭୁଲ ହେଇଯିବ। ତାହେଲେ ଏଠି ଠିକ୍ କେମିତି ହେବ ନା is only the orthopedist, ହଁ ନା ନାହିଁ? ସୋ ଆର ଆନ୍ସରଟା କ'ଣ ହେଇଯିବ ନା ଅପସନ୍ 2 ଆର ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। Krunal hopes to join an university soon. ତାହେଲେ ଏଠି ଆନ୍ସରଟା କ'ଣ ହେବ କୁହନ୍ତୁ ତ? Krunal hopes to join an university soon. ଆପଣମାନଙ୍କୁ ଏ ଆଉ ଆନ୍ର ୟୁସେଜ୍ ବିଷୟରେ ମୁଁ ସବୁ କଥା କହିଦେଇଛି। କେଉଁଠି ନା ପ୍ରିଭିୟସ୍ ଭିଡ଼ିଓରେ, ଯେତେ ଆମେ ଯେଉଁ ଆର୍ଟିକିଲରେ କରିଥିଲେ ନା, ସେଠି ଆମେ ସବୁଯାକ ରୁଲ୍ ଆପଣଙ୍କୁ କହିଦେଇଛି। ଯେଉଁମାନେ ଦେଖିନାହାନ୍ତି, ତାହେଲେ ଆମର ଗୋଟେ ପ୍ଲେ ଲିଷ୍ଟ ଇଂଲିଶରେ ଅଛି, ସେଠି ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ। ତାହେଲେ ଦେଖନ୍ତୁ, ଏ କେଉଁଠି ବସିବ ଆଉ ଆନ୍ କେଉଁଠି ବସିବ, ହଁ ନା ନାହିଁ? ତାହେଲେ ଆପଣମାନେ ଦେଖିଥିବେ, ସେଇ ଏଠି you ଅଛି ଆଉ ଅମ୍ବ୍ରେଲା ବି କ'ଣ ରହୁଛି ଆପଣଙ୍କର? You ରହୁଛି, ହଁ ନା ନାହିଁ? କିନ୍ତୁ ଏଠି ଆପଣଙ୍କର ଉଚ୍ଚାରଣ କ'ଣ ହେଉଛି ନା ଅ ହେଉଛି, କିନ୍ତୁ ଏଠି ଆପଣଙ୍କର ଉଚ୍ଚାରଣ କ'ଣ ହେଉଛି ନା you ହେଉଛି। ତାହେଲେ କେଉଁଠି ଲଗେଇବା? ଯେଉଁଠି ଅ ଉଚ୍ଚାରଣ ହେବ, ସେଠି ଆମେ କ'ଣ ଲଗେଇବା ନା ଆନ୍ ଲଗେଇବା। ଯେହେତୁ ଏଠି ଆମର you ଉଚ୍ଚାରଣ ହେଉଛି, ତାହେଲେ ଏଠି କ'ଣ ଆନ୍ ଲାଗିବ ନାହିଁ। ତାହେଲେ ଏଠୁ ଆନ୍ଟା ହଟେଇ କ'ଣ ଲଗେଇଦେବା? ଏ ୟୁନିଭର୍ସିଟି ଲଗେଇଲେ ଆମର ଠିକ୍ ହେଇଯିବ। ତାହେଲେ ଆର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ 2 ଆର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। This is a car I bought last year. ତାହେଲେ ଏଠି ଆପଣଙ୍କର ଆନ୍ସର୍ଟା କ'ଣ ହେବ ଭାବନ୍ତୁ ତ ଭଲ ଭାବରେ। ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି ଏରା ସବୁ। ଦେଖନ୍ତୁ, ଏଠି କ'ଣ କହିଲା? This is a car I bought last year. ମାନେ ଏଇ ଯେଉଁ କାର୍ଟା ଅଛି ନା, ମୁଁ ୟାକୁ ଲାଷ୍ଟ ଇୟର୍ରେ କିଣିଥିଲି, ହଁ ନା ନାହିଁ? ତାହେଲେ ଏଠି କ'ଣ କଲା? ଗୋଟେ ସ୍ପେସିଫାଏ କଲା, ହଁ ନା ନାହିଁ? ତାହେଲେ କହିଥିଲି ଯେ ଜଣକୁ ସ୍ପେସିଫାଏ କରାଯାଏ, ତାହେଲେ କ'ଣ ସେଠି ଆମେ କେଉଁ ଆର୍ଟିକିଲ୍ ଲଗେଇବା ନା ଦ ଲଗେଇବା। ଯେହେତୁ ଏଇଟା ପର୍ଟିକୁଲାର ଜିନିଷ ବିଷୟରେ କହିଲା, ମାନେ ଏଇ ଯେଉଁ କାର୍ଟା ଅଛି, ଅଲଗା କାର୍ ନୁହଁ, ଏଇ ଯେଉଁ କାର୍ଟା ଅଛି ସେଇଟା ମୁଁ କିଣିଥିଲି ଲାଷ୍ଟ ବର୍ଷ, ହଁ ନା ନାହିଁ? ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଦେଖେଇଲେ, ତାହେଲେ ଏଠି କେଉଁ ଆର୍ଟିକିଲ୍ ଲାଗିବ? ଦ ଲାଗିଯିବ, ହଁ ନା ନାହିଁ? ତାହେଲେ କ'ଣ ହେଇଯିବ? This is the car I bought last year. ତାହେଲେ ଏହାର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ଆଉ ହଁ, ଯେଉଁମାନେ ନ ବୁଝିପାରୁଛନ୍ତି ନା, ତାହେଲେ କମେଣ୍ଟରେ ଲେଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି, ସେଥିରେ ଆପଣଙ୍କୁ ଭଲରେ ଆଉ ଥରେ ବୁଝାଇ ପାରିବି। କାହିଁକିନା ମୁଁ ଜଲ୍ଦି ବୁଝାଉଛି, କାହିଁକିନା ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି। ଖାଲି ଆପଣ ନିଜେ ନିଜେ ପ୍ରିପାରେସନ୍ଟାକୁ ଚେକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Ram won a best batsman trophy. ଲାଷ୍ଟରେ କ'ଣ ହେଲା ନା ନୋ ଏରର ରହିଲା। ତାହେଲେ ଏ ରୁଲ୍ ଆପଣଙ୍କୁ ଅଲରେଡ଼ି ଆପ୍ଲାଏ କରିସାରିଛି। ତାହେଲେ କ'ଣ କହିଥିଲି? ଯଦି ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀ ରହିଲା, ତାହେଲେ କ'ଣ ଲଗେଇବା? ଦ ଲଗେଇବା, ହଁ ନା ନାହିଁ? କିନ୍ତୁ ଏଠି ଆପଣଙ୍କର କ'ଣ ଲାଗିଛି ନା ଏ ଲାଗିଛି। ତାହେଲେ ଏଇଟା ରଙ୍ଗ ହେଇଗଲା। କେଉଁଟା ରଙ୍ଗ ହେଲା? ଅପସନ୍ ବି ଆପଣଙ୍କର ରଙ୍ଗ ହେଇଯାଉଛି। ତାହେଲେ ଅପସନ୍ 2 ଆର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଠିକ୍ କେମିତି ହେବ? ରାମ ଓନ୍ ଦ, ଏ ଜାଗାରେ କ'ଣ ଲଗେଇଦେବା ନା ଦ ଲଗେଇଦେଲେ ଆପଣଙ୍କର ରାଇଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The man is a social animal. ତାହେଲେ ଏଠି ଆପଣଙ୍କର ରଙ୍ଗ କ'ଣ ଲାଗୁଛି? ସବୁ ତ ଠିକ୍ଠାକ୍ ଲାଗୁଛି। ତାହେଲେ ଏଠି ଆପଣଙ୍କୁ କ'ଣଟା ରଙ୍ଗ ଲାଗୁଛି ଖାଲି ଦେଖିବା। ଦେଖନ୍ତୁ, ଦ ଆପଣଙ୍କୁ କେଉଁଠି ଲାଗିବ କହିଥିଲି? ପର୍ଟିକୁଲାର ଜିନିଷରେ। ତାହେଲେ ଏଠି ଜଣକୁ କୁହାହେଇଛି, ମାନେ ସେଇ ମଣିଷଟା କେବଳ ସୋସିଆଲ ଆନିମଲ୍ ନା ଯେତକ ଆମର ହ୍ୟୁମାନ୍ ବିଇଙ୍ଗ ଅଛନ୍ତି? ଯେହେତୁ ଏଠି ଆମର କ'ଣ ମାନେ ସମଗ୍ର ମାନବ ଜାତିକୁ ଏଠି କ'ଣ ହେଉଛି? ବୁଝାଉଛି, ହଁ ନା ନାହିଁ? ଜଣକୁ ତ ବୁଝାଉନି ନା। ଯଦି ପର୍ଟିକୁଲାର କରିବା, ତାହେଲେ ଆମେ କ'ଣ ଲଗେଇବା ନା ଦ ଲଗେଇବା। ଯେହେତୁ ଏଠି ପର୍ଟିକୁଲାରାଇଜ୍ କରୁନି, ତାହେଲେ କ'ଣ ଲାଗିବ? ଦ ଲଗେଇବା ନାହିଁ। ଏଠି ଆମେ ଦଟାକୁ ହଟେଇ ଦେବା। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ୱାନ୍ ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ ଦେଖିବା ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଅଲରେଡ଼ି ମାନେ ଭିଡ଼ିଓରେ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ନାହିଁ। ତ ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା? He was not doing the homework. ତାହେଲେ ଆକ୍ଟିଭ୍ ପ୍ୟାସିଭ୍ର ରୁଲ୍ଟା କ'ଣ ଆପଣଙ୍କର ନା ସବଜେକ୍ଟଟା ଅବଜେକ୍ଟ ହେବ, ଅବଜେକ୍ଟଟା ସବଜେକ୍ଟ ହେବ। ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ କହିଲେ ଦେଖିବା। ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ କହିଛି। କ'ଣ କହିଥିଲି ନା ମେନ୍ ଭର୍ବ ପରେ ଦେଖିବେ ଆପଣଙ୍କର ଅବଜେକ୍ଟ ଆସିବ। ଯଦି ଚିହ୍ନି ପାରୁନାହାନ୍ତି ନା, ତାହେଲେ ଏଇଟା ହେଉଛି ସବୁଠୁ ମାନେ ଇଜି ଉପାୟ, ମାନେ 90% ଚାନ୍ସ ଅଛି ଇଜି ଠିକ୍ ହେବାର। ତାହେଲେ ଡୁଇଙ୍ଗଟା ଏଠି ଆପଣଙ୍କର କ'ଣ? Main verb. Main ଭର୍ବରେ କିଏ ଆଇଲା? ହୋମୱାର୍କ ଆଇଲା। ତାହେଲେ ହୋମୱାର୍କଟା କ'ଣ ହେଇଛି ଆପଣମାନଙ୍କ ପାଇଁ ନା ଅବଜେକ୍ଟ ହେଇଗଲା। ଯେହେତୁ ଅବଜେକ୍ଟ ହେଇଗଲା, ଆମେ କ'ଣ କଲେ? ତାକୁ ଫାଷ୍ଟ କ'ଣ ଆଇଲେ ଏଠି? ଦ ହୋମୱାର୍କ, ଦ ହୋମୱାର୍କ ସବୁଥିରେ ଅଛି, କାହାକୁ ବି କ୍ୟାନସଲ୍ କରିପାରିଲେ ନାହିଁ। ତାପରେ ଦେଖିବା, ୱାଜ୍ not ଲାଗିଛି। କହିଥିଲି ଆପଣଙ୍କୁ, ୱାଜ୍ ଲାଗିଲା ମାନେ ପ୍ୟାସିଭରେ କ'ଣ ଲାଗିବ ନା ବିଇଙ୍ଗ ଲାଗିବ। Is ଥିଲେ ବି ବିଇଙ୍ଗ ଲାଗିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଅପସନ୍ ଏଲିମିନେଟ୍ କରିବା। ଦେଖନ୍ତୁ, ଏଠି ହାଡ୍ not been ଦେଇଛି, କେବେ ବି ହେବ ନାହିଁ। ତାପରେ ଏଠି କ'ଣ ଦେଇଛି? ୱାଜ୍ not ଲେଖା ହେଇଛି। ଦେଖିବା ଲାଷ୍ଟକୁ, ୱାଜ୍ not being, ଏଇଟା ଆପ୍ରୋପ୍ରିଏଟ୍ ଲାଗୁଛି। Is not being, ଏଇଟା ତ ହେବ ନାହିଁ। ତାହେଲେ ଏଇଥିରେ ଦେଖିବା, ବି ଅପସନ୍ ତ ବିଇଙ୍ଗ ନାହିଁ ଆମର। ତାହେଲେ କେଉଁଥିରେ ଅଛି ନା ଅପସନ୍ ସିରେ ଅଛି। ତାହେଲେ ଆମର କ'ଣ ହେଇଯିବ ନା ଅପସନ୍ ସିଟାରେ କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? Where will you spend your holiday? ତାହେଲେ କ'ଣ ହେବ? ତାହେଲେ ଏହାର ଆନ୍ସର୍ଟି କ'ଣ ହେବ? Where will you spend your holiday? କହିଥିଲି, ଯେତେବେଳେ ଆପଣଙ୍କର WH word ଆସିଯିବ, କ'ଣ ଲଗେଇବେ? ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ। ଆଉ କ'ଣ ଅବଜେକ୍ଟଟାକୁ ସବଜେକ୍ଟ କରିବେ, ସବଜେକ୍ଟଟାକୁ ଅବଜେକ୍ଟ କରିବେ, ହଁ ନା ନାହିଁ? ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ହେଇଯିବ? ହଲିଡେ ହେଇଯିବ। ତାହେଲେ କ'ଣ ହେଇଯିବ ଦେଖନ୍ତୁ, Where will the holiday be spent by you? କହିଥିଲେ ଗୋଟେ ବି ଲଗେଇଦେବେ, କାହିଁକି ନା ଅପସନ୍ ଏରେ ବି ବି ନାହିଁ କି ଅପସନ୍ ବିରେ ବି ବି ନାହିଁ, ଅପସନ୍ ସିରେ ବି ନାହିଁ। ଯେହେତୁ ନାହିଁ, ତାହେଲେ ଆମେ କ'ଣ ଅପସନ୍ଟାକୁ ଏଲିମିନେଟ୍ କରିକି ଆନ୍ସର୍ଟାକୁ ପାଇଗଲେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? One should keep one's promises. ଦେଖନ୍ତୁ, ଏଇଥରକ ଏଇ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମ୍ରେ ଏଇଟା ପଡ଼ିଥିଲା। ତାହେଲେ ଏହାର କ'ଣ ହେବ? ଦେଖନ୍ତୁ, ଏହାର ଦୁଇଟା ଆନ୍ସର୍ ହେଇପାରିବ। ଦେଖନ୍ତୁ, ଏଇ ଆନ୍ସର୍ଟାକୁ ଏଇ ଆନ୍ସର୍ଟା ମ୍ୟାଚ୍ କରାନ୍ତୁ, ଆପଣଙ୍କୁ କ'ଣ ଲାଗିବ ନା ସେମ୍ ଲାଗିବ। ମୁଁ ଏ କୋଶ୍ଚିନ୍ ବି ଅଲରେଡ଼ି ଆପଣଙ୍କୁ କରେଇ ସାରିଛି। ଦେଖନ୍ତୁ, ଏ ଦୁଇଟା ଆପଣଙ୍କୁ ସେମ୍ ଲାଗୁଥିବ, ମାନେ କ'ଣ ବାଇ you ଲାଗିଛି, ଏଠି କ'ଣ ଲାଗିନି। ଆପଣ କ'ଣ କରିବେ? ଯେହେତୁ ବାଏ ଲାଗେ ଆମର ପାସିଭ୍ ଭଏସ୍ରେ, ଆପଣ କ'ଣ କରିବେ? ଅପସନ୍ ଡିଟାକୁ ରାଇଟ୍ ମାରିଦେଇକି ଆସିବେ ହେରି, ଯାହାଫଳରେ କି ଆପଣଙ୍କର ସେଇଟା କ'ଣ ହେଇଯିବ? ଭୁଲ ହେଇଯିବ। ତାହେଲେ ଆର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। They use video for teaching the students. ତାହେଲେ ୟାର ଆନ୍ସର୍ କ'ଣ ହେବ କହିଲେ ଦେଖିବା। ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ହେବ କହିଲେ ଦେଖିବା। କହିଥିଲି ମେନ୍ ଭର୍ବରେ ଆସିବ, ହଁ ନା ନାହିଁ? ଆପଣ ଭାବୁଥିବେ କ'ଣ ଦ ଷ୍ଟୁଡେଣ୍ଟସ୍ ହେବ କି ଷ୍ଟୁଡେଣ୍ଟସ୍ ହେବ, ଭାବୁଥିବେ ନା ଭାବୁନଥିବେ? ତାହେଲେ କ'ଣ ମେନ୍ ଭର୍ବରେ ଆସିବ। ତାହେଲେ ମେନ୍ ଭର୍ବଟି କିଏ? ଟିଚ୍ଟା ବି ରହୁଛି, କିନ୍ତୁ ଫାଷ୍ଟ କିଏ ରହୁଛି ଆମର? ୟୁଜ୍ ରହୁଛି, ହଁ ନା ନାହିଁ? ଯେହେତୁ ୟୁଜ୍ ରହୁଛି, ୟୁଜ୍ ପରେ କିଏ ଆସିଲା ଆପଣଙ୍କର? ଭିଡ଼ିଓ ଆସିଲା, ହଁ ନା ନାହିଁ? They use video, simple ପ୍ରେଜେଣ୍ଟରେ ରହିଲା, ହଁ ନା ନାହିଁ? ଯଦି ଚେଞ୍ଜ କରିବା, ତାହେଲେ କ'ଣ ହେଇଯିବ? Is plus verb third ହେଇଯିବ, ହଁ ନା ନାହିଁ? ତାହେଲେ video is used for teaching the students, ଏଇଟା ଆମକୁ ଠିକ୍ ଲାଗୁଛି। ନେକ୍ସଟ ଅପସନ୍ ଚେକ୍ କରିଦେବା। ଷ୍ଟୁଡେଣ୍ଟସ୍ ତ ଆମର ହେବ ନାହିଁ, ଦେ ଟିଚ୍ ସମ୍ଭବ ନୁହେଁ, ଦୁଇଟା ଆମର ସମ୍ଭବ ନୁହେଁ। ତାହେଲେ ଆମର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ହଁ, ଯେଉଁମାନେ ଆମର କ'ଣ ଅଛି ନା ଫେସବୁକ୍ ପେଜ୍ ଅଛି, ସାଉଜି ଷ୍ଟଡ଼ିର ଗୋଟେ ଫେସବୁକ୍ ପେଜ୍ ଅଛି, ଯେଉଁଠାରେ କି ଆପଣମାନଙ୍କ ପାଇଁ ପ୍ରତିଦିନ କ'ଣ 10ଟି ଏକ୍ଜାମ୍ ଓରିଏଣ୍ଟେଡ଼ ଜିକେ ଅପଲୋଡ଼ କରାଯାଉଛି। ଯେଉଁମାନେ କି ଜଏନ୍ ହେଇନାହାନ୍ତି ନା, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The manager will give you a ticket. ତାହେଲେ ୟାର ଆନ୍ସର୍ଟା କ'ଣ ହେବ କହିଲେ ଦେଖିବା। ଚାଲନ୍ତୁ ଆନ୍ସର୍ କରିବା। The manager will give you a ticket. ତାହେଲେ କ'ଣ ହେବ? ତାହେଲେ ଏଠି ଆପଣଙ୍କର ଅବଜେକ୍ଟ କିଏ ଆସିଯିବ ନା ଏ ଟିକେଟ୍ ଆସିଯିବ, ହଁ ନା ନାହିଁ? ତାପରେ ଯେହେତୁ ଆପଣଙ୍କ ଏଠି କ'ଣ ଲାଗିଛି? ୱିଲ୍ ଲାଗିଛି, ହଁ ନା ନାହିଁ? ମୋଡ଼ାଲ୍ ଲାଗିଛି। ମୋଡ଼ାଲ୍ ଲାଗିଲା ମାନେ ଆପଣଙ୍କୁ କ'ଣ କହିଥିଲି? ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଅପସନ୍ଟିକୁ ଏଲିମିନେଟ୍ କରିବା। A ticket will be given to you by the manager, ଠିକ୍ଠାକ୍ ଲାଗୁଛି ଏଇଟା। The manager will give you a ticket, be ତ ଲାଗିନି, ତାହେଲେ ଏଇଟା କ'ଣ ହେଇଯିବ? ରଙ୍ଗ ହେଇଯିବ। The manager is giving tickets, ଏଇଟା ବି ରଙ୍ଗ ହେଇଯିବ। ଟିକେଟ୍ସ ୱେର୍ ବିଙ୍ଗ, ଏଇଟା ତ କଦାପି ହେବନି। ତାହେଲେ ଏଥିରେ ଆମେ ଜାଣିପାରିଲେ ଏହାର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ଜଲ୍ଦି ଜଲ୍ଦି କାହିଁ କରୁଛେ? କାହିଁକିନା ଅଲରେଡ଼ି ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ, ପୁରା ଭଲ ଭାବରେ ପଢ଼ି ସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆଗ ଦେଖିଦିଅନ୍ତୁ ଭିଡ଼ିଓଟା ଯାଇକି ଆଗ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ଆମର ନା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ, କୋଶ୍ଚିନ୍ କ'ଣ କହିଲା? He said, "Alas, I am undone." ତାହେଲେ ଏଇଟା ଗୋଟେ ଆପଣଙ୍କର କ'ଣ ଗୋଟେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ହଁ ନା ନାହିଁ? ତାହେଲେ ଏଠି କ'ଣ ହେବ? ହି ସେଡ୍ that ହେବ କି? କେବେ ହେବ ନାହିଁ, ମନେ ରଖିଥାନ୍ତୁ। ଯେହେତୁ ଏଠି ଆପଣଙ୍କର ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି ନା, ତାହେଲେ ଅଲଗା କିଛି ଚେଞ୍ଜ ହେବ। ଯେମିତିକି he exclaimed that, he exclaimed, ନହେଲେ ହି ସରୋଫୁଲି, ମାନେ ଏମିତି ଗୋଟେ ହେବ। ତାହେଲେ ଏହାର ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ଅପସନ୍ ଆମେ ଏଲିମିନେଟ୍ କରିବା। ଅପସନ୍ ଏରେ କ'ଣ ଦେଲା? He said that it was his own doing. କେବେ ହେବନି ଏଇଟା। ତାପରେ ଯେହେତୁ ଏଠି I am undone ଅଛି, ହଁ ନା ନାହିଁ? ତାହେଲେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଚେଞ୍ଜ ହେବ କେଉଁଠିକି? ସିମ୍ପଲ୍ ପାଷ୍ଟକୁ ଚେଞ୍ଜ ହେଇଯିବ, ହଁ ନା ନାହିଁ? ତାପରେ ନେକ୍ସଟ ଦେଖନ୍ତୁ, He exclaimed pathetically that he was undone. ତାପରେ ହି ଷ୍ଟେଟେଡ଼ that କେବେ ହେବନି। ହି କ୍ରାଏଡ଼, କ୍ରାଏଡ଼ କେବେ ହେବନି, ମନେ ରଖିଥାନ୍ତୁ। ତାହେଲେ ଏହାର ଆନ୍ସର୍ଟା କ'ଣ ହେବ ନା he exclaimed pathetically that he was undone. ଯେହେତୁ I am ଥିଲା, ତାହେଲେ ଏଇଟା ଆଇଟା କେଉଁଠି ଚେଞ୍ଜ ହେଇଯିବ ନା ହିକୁ ଚେଞ୍ଜ ହେଇଯିବ, he was undone. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sucheta said, "Could you please write the project for me, Shweta?" ତାହେଲେ ୟାର ଆନ୍ସର୍ଟା କ'ଣ ହେବ କହିଲେ ଦେଖିବା। Sucheta said, "Could you please write the project for me?" Sucheta କହିଲା କି କ'ଣ ତୁମ ପାଇଁ ଗୋଟେ ପ୍ରୋଜେକ୍ଟଟା ବନେଇ ପାରିବ କି? ଶ୍ୱେତା କହିଲା। ତାହେଲେ ୟାକୁ ଚେଞ୍ଜ କଲେ କ'ଣ ହେଇଯିବ ନା ସୁଚେତା ରିକ୍ୱେଷ୍ଟେଡ଼ ଶ୍ୱେତା। ଯେହେତୁ ଆପଣଙ୍କ ଗୋଟେ କ'ଣ ପ୍ଲିଜ୍ ରାଇଟ୍ ଲାଗିଲା ନା, ପ୍ଲିଜ୍ ରାଇଟ୍ the project ମାନେ କ'ଣ ଗୋଟେ ଇମ୍ପରେଟିଭ୍ ଭଲ ଲାଗିଲା। କହିଥିଲି ଇମ୍ପରେଟିଭ୍ ସେଣ୍ଟେନ୍ସରେ କ'ଣ ଲଗେଇବେ? ଯାହା ଥିବ ଲେଖିଦେବେ। କ'ଣ କରିବେ? ଗୋଟେ ଟୁ ଆଡ଼୍ କରିଦେବେ। ଫାଷ୍ଟରୁ କ'ଣ ଗୋଟେ ଟୁ ଜଷ୍ଟ ଆଡ଼୍ କରିଦେବେ। ଦେଖନ୍ତୁ, ଆମେ ଅପସନ୍ଟାକୁ ଏଲିମିନେଟ୍ କରିବା। Requested Shweta if she, if ଲାଗିଗଲା, ହେବ ନାହିଁ। ଟୁ ଅଛି, ହେଇପାରେ। Could right ନା that C ଆଡ଼େ, ଏଇଟା ନୁହଁ। ତାହେଲେ କ'ଣ ହେଇଯିବ? Sucheta requested Shweta to write the project for her. ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା? I said to him, "Why are you working so hard?" ତାହେଲେ କ'ଣ ହେଇଯିବ? I asked ହିମ୍ ହେଇଯିବ, ସବୁଥିରେ ଅଛି ଏଇଟା। ତାପରେ why are you ମାନେ କ'ଣ ହେଲା? You are working so hard. ତାକୁ ଯଦି ଚେଞ୍ଜ କରିବା ଆମେ କେଉଁଥିରେ? ଆଫର୍ମେଟିଭ୍ ଚେଞ୍ଜ କଲେ କ'ଣ ହେଲା? You are working so hard. ତାକୁ ଯଦି ଆମେ ପ୍ୟାସିଭ୍ କରିବା, କ'ଣ ଲାଗିଯିବ? ୱାଜ୍ ଲାଗିଯିବ, ହଁ ନା ନାହିଁ? ତାହେଲେ ଏହାର କ'ଣ ହେଇଯିବ? I asked him why he was working so hard. ଆଉ ଏଠି କ'ଣ ଆପଣଙ୍କର କୋଶ୍ଚିନ୍ ମାର୍କ ଲାଗିବନି, ହ୍ୱାଇ ଲଗେଇଦେବେ। ସେଣ୍ଟେନ୍ସଟାକୁ ଆଫର୍ମେଟିଭ୍ କରିକି ତାକୁ କ'ଣ କରିବେ ନା ପ୍ୟାସିଭରେ ଚେଞ୍ଜ କରିଦେବେ। ସୋ ଆର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଆପଣମାନଙ୍କର ଯେତେ ବି ମାର୍କ ରହୁ, 10 ମାର୍କ ବି ରହୁନା କାହିଁକି, ଆପଣ କ'ଣ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। She shouted, "I am going home." ତାହେଲେ ୟାର ପାସିଭ୍ କଲେ, ସରି, ଇନଡାଇରେକ୍ଟ କଲେ କ'ଣ ହେଇଯିବ? She shouted at them, to them ନା ଆଟ୍ ଦେମ୍ ହେବ କହିଲେ ଦେଖିବା। ଟୁ ଦେମ୍ ତ ହେବନି ନା, କ'ଣ ହେବ? ଆଟ୍ ଦେମ୍ ହେବ। She shouted at them that, ଆଇଟା କେଉଁଠି ଚେଞ୍ଜ ହେଇଯିବ ନା ସିକୁ ଚେଞ୍ଜ ହେଇଯିବ, ହଁ ନା ନାହିଁ? ତାହେଲେ କ'ଣ ହେଇଯିବ ନା she was going home. ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଲି। ଏର ଆନ୍ସର୍ଟା କ'ଣ ହେବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। He said to the interviewer, "Could you please repeat the question?" ତାହେଲେ ୟାର ଆନ୍ସର୍ କ'ଣ ହେବ କହିଲେ ଦେଖିବା। ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା ମାନେ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକୁ କହିଦେଇଛି, ୟାର କ'ଣ ରୁଲ୍ଟା କହିଦେଇଛି, ହଁ ନା ନାହିଁ? ଯେହେତୁ ଆପଣଙ୍କର ପ୍ଲିଜ୍ ଲାଗିଗଲା, "Please repeat the question", ମାନେ କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ଇନଡାଇରେକ୍ଟରେ ଆପଣ ଜଷ୍ଟ କ'ଣ କରିବେ? ଗୋଟେ ଟୁ ଲଗେଇଦେବେ, ହଁ ନା ନାହିଁ? ଆଉ କ'ଣ କରିବେ? ପ୍ଲିଜ୍ଟାକୁ ହଟେଇ ଦେବେ। ପ୍ଲିଜ୍ ଲାଗିଲା ମାନେ ଜାଣିବେ କ'ଣ ସେଇଟା ଭୁଲ ଅଛି। ତାହେଲେ ଅପସନ୍ ଦେଖନ୍ତୁ, କାଟିବା ଆମେ। ଏଇ କୋଶ୍ଚିନ୍ରେ କ'ଣ ଅଛି? ଟୁ ତ ନାହିଁ, ପ୍ଲିଜ୍ ଅଛି। ପ୍ଲିଜ୍ ତ ଲାଗିବନି, ମନା କରିଛି। ପ୍ଲିଜ୍ଟା କଟିବ, ଟୁଟା ଆଡ଼୍ ହେବ। ପ୍ଲିଜ୍ଟା କଟିବ, ଟୁଟା ଆଡ଼୍ ହେବ। ଏଠି ବି କ'ଣ ଅଛି? ଟୁ ଅଛି ପ୍ଲସ୍ ପ୍ଲିଜ୍ ଅଛି, ମାନେ ଦୁଇଟା ଯାକ ଅଛି। ତାହେଲେ କ'ଣ ହେଇଯିବ? ରଙ୍ଗ ହେଇଯିବ ନା? ତାପରେ ଥାର୍ଡ଼ ଅପସନ୍ଟା କ'ଣ ଦେଲା? He requested the interviewer to repeat the question. ଠିକ୍ଠାକ୍ ଲାଗୁଛି ଏଇଟା। ନେକ୍ସଟ ଦେଖିବା। He requested the interviewer if he could, ଲାଗିବନି ଏଇଟା। ତାହେଲେ ଆମର ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ଦେଖିବା। ସ୍ପେଲିଂ ଟେଷ୍ଟ ଆସିଗଲା ଆପଣଙ୍କର। ଆପଣଙ୍କୁ ସ୍ପେଲିଂ କିଛି ପଚାରିଦେବ। ଆପଣଙ୍କୁ ଆଜି କିଛି ଇଜି ବି ରଖିଛି ଆପଣମାନଙ୍କ ପାଇଁ। ତାହେଲେ ଦେଖନ୍ତୁ କ'ଣ ହେବ। ଏଇଟା କ'ଣ ଲେଖା ହେଇଛି? ଆପଣମାନେ ସବୁବେଳେ ପଢ଼ୁଥିବେ, କ'ଣ ପଢ଼ୁଥିବେ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଢ଼ୁଛନ୍ତି ନା ପଢ଼ୁନାହାନ୍ତି? ଲେଫ୍ଟନାଣ୍ଟ, ତା ବୋଲି ସେ ସ୍ପେଲିଂଟା କ'ଣ LEFT ହେଇଛି ନା କ'ଣ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲିକା? ନା, ଏଇଟା ହେଉଛି ଆପଣଙ୍କର ଭୁଲ ଧାରଣା। ଏଇଭଳିଆ ସ୍ପେଲିଂ ୟାର ଥାଏ। ତାହେଲେ କୁହନ୍ତୁ ତ, ଏଥିରେ ଆପଣଙ୍କର କେଉଁ ଅପସନ୍ଟା ଠିକ୍ ହେବ? ଲିଏଉଟେନାଣ୍ଟ, ଏମିତି ପଢ଼ନ୍ତୁ, ଲିଏଉଟେନାଣ୍ଟ ସେମିତି ପଢ଼ନ୍ତୁ। କିନ୍ତୁ ଯେତେବେଳେ ପଢ଼ିବେ ନା, ମାନେ ମନେ ରଖିବା ପାଇଁ ପଢ଼ିବେ ନା, କ'ଣ କରିବେ? ଏମିତି ପଢ଼ିବେ। କ'ଣ? ଲିଏଉଟେନାଣ୍ଟ, ଏମିତି ପଢ଼ିବେ ଏଇଟା। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ପାରାଲେଲୋଗ୍ରାମ ପଢ଼ିଥିବେ ଆପଣ, ପାରାଲେଲୋଗ୍ରାମ, ହଁ ନା ନାହିଁ? ତ ସ୍ପେଲିଂଟା କୁହନ୍ତୁ ଏବେ। ମୁଁ ଆପଣମାନଙ୍କ ପାଇଁ ଆଜି ଟିକେ ଇଜି ସ୍ପେଲିଂ ରଖିଛି, ତଥାପି ଦେଖନ୍ତୁ ଆପଣଙ୍କର କେତେ ସ୍କୋର୍ ରହୁଛି। ପାରାଲେଲୋଗ୍ରାମ, ତାହେଲେ କ'ଣ ହେଇଯିବ? ଦେଖନ୍ତୁ, PARR, ଫାର୍ଷ୍ଟରେ କ'ଣ ରହିବ ଆପଣଙ୍କର ନା ଡବଲ୍ ଏଲ୍ ରହିବ, ତାପରେ ଗୋଟେ ସିଙ୍ଗିଲ୍ ଏଲ୍ ରହିବ। ଏଇଟା ହେଉଛି ତାର କ'ଣ ନା କରେକ୍ଟ ସ୍ପେଲିଂଟା। ଦେଖନ୍ତୁ କେଉଁ ଅପସନ୍ ଅଛି ଏଇଟା ଆପଣଙ୍କର? ଅପସନ୍ ସିରେ ଅଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ରେଫ୍ରିଜରେଟର କେଉଁଟା ଆପଣଙ୍କର? ଯେଉଁଟା ଆପଣ ଫ୍ରିଜ୍ କହୁଛନ୍ତି, ହଁ ନା ନାହିଁ? ରେଫ୍ରିଜରେଟର ବି ଫ୍ରିଜ୍ କହନ୍ତି। କେଉଁଠି ବ୍ରିଟେନରେ ରେଫ୍ରିଜରେଟର କହନ୍ତି କି ୟୁଏସ୍ରେ ଫ୍ରିଜ୍ କହନ୍ତି, ଏମିତିଆ କ'ଣ ଥିବ ଗୋଟେ। ତାହେଲେ ଦେଖନ୍ତୁ ତାର ସ୍ପେଲିଂଟା ତାହେଲେ କ'ଣ ହେବ? ରେଫ୍ରିଜରେଟର, ରେଫ୍ରି, ଦେଖନ୍ତୁ ସ୍ପେଲିଂ ଲେଖୁଛି, ରେଫ୍ରିଜରେଟର। ତାହେଲେ ଦେଖନ୍ତୁ ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେପେରେବୁଲ୍, ସେପାରେବୁଲ୍, ସାପେରେବୁଲ୍, ସାପାରେବୁଲ୍। ତାହେଲେ ଆପଣ ଗୋଟେ ଶୁଣିଥିବେ କ'ଣ ସେପାରେବୁଲ୍, ଯିଏ ସେପାରେଟ୍ କରେ ତାକୁ ସେପାରେବୁଲ୍ ହିଁ କହନ୍ତି। ସେପାରେବୁଲ୍, ସେପାରେବୁଲ୍ ନୁହଁ, କ'ଣ ସେପାରେବୁଲ୍, କ'ଣ ସେପାରେବୁଲ୍। ତାହେଲେ ଦେଖନ୍ତୁ କେଉଁ ଅପସନ୍ ଅଛି ଏଇଟା? ସେପାରେବୁଲ୍, ଏଇଟା ତ ନୁହଁ, ସେପାରେବୁଲ୍ ଏଇଟା ଠିକ୍ ଲାଗୁଛି ଏଇଟା। ତାହେଲେ କ'ଣ ହେଇଯିବ? ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରିହର୍ସାଲ୍, ରେହେର୍ସେଲ୍, ରିହର୍ସାଲ୍, ରିହର୍ସେଲ୍। ଆପଣମାନେ ମାନେ ଶୁଣୁଥିବେ କ'ଣ ନା ଅଗଷ୍ଟ 15 ଦିନ କ'ଣ ହେଉଛି ତାଙ୍କର, ମାନେ ଅଗଷ୍ଟ 14ରେ କ'ଣ ହେଉଥିବ ତାଙ୍କର ରିହର୍ସେଲ୍ ହେଉଥିବ। କ'ଣ କହୁଛ? ରିହର୍ସେଲ୍। କ'ଣ କହୁଛ ଆପଣମାନେ ନା ରିହର୍ସେଲ୍ କରୁଛନ୍ତି ସେମାନେ।
ସେ ନାଚିବେ ବୋଲି ରିହର୍ସାଲ୍ କରୁଛନ୍ତି କି ପରେଡ଼ କରିବେ ବୋଲିକା ରିହର୍ସାଲ୍ କରୁଛନ୍ତି, କିନ୍ତୁ ସେଇଟା ଠିକ୍ ୱାର୍ଡ଼ ନୁହଁ। କ'ଣ? ରିହର୍ସାଲ୍। ଯେମିତି ଠିକ୍ ସେ ପଢ଼ିବା ନା, ତାହେଲେ ଆପଣଙ୍କର ମନେ ରହିଯିବ। ଆଉ ରିହର୍ସାଲ୍ କହିକି ଆପଣମାନେ ଭାବୁଛନ୍ତି କ'ଣ ନା ରିହର୍ସାଲ୍, କିନ୍ତୁ ତା'ର ଅରିଜିନାଲ୍ ମାନେ କ'ଣ ସାଉଣ୍ଡିଂଟା ହେଉଛି ଏଇଟା ରିହର୍ସାଲ୍। କ'ଣ? ରିହିଅରସାଲ୍ ମାନେ କ'ଣ? ଦେଖନ୍ତୁ, ଏଇଟା ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍, ରିହିଅରସାଲ୍। ବୁଝିଲେ କି ନାହିଁ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? ଅପସନ୍ ସି ହେଇଗଲା। ଆଜିର ଏଇ 25ଟା କୋଶ୍ଚିନ୍ରୁ ଆପଣଙ୍କର ଯେତେଟା କରେକ୍ଟ ରହିଲା ନା, ଆପଣ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ମକ୍ ଟେଷ୍ଟରେ। ଜୟ ହିନ୍ଦ, ବନ୍ଦେ ମାତରମ୍।